ତେଣୁ ବର୍ତ୍ତମାନ ମୁଁ କହିବି ସୁର ଅଜା ଯିଏ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ସୁର ମଉସା, ସୁର ଅଜା, ସୁର ଜେଜ ଆମ ପାଖରେ ଯେଉଁ ଜୟପଡ଼ାର ବିରଜା ମଣ୍ଡଳରୁ ଆମମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସବୁ କାର୍ଯ୍ୟକ୍ରମକୁ ଏଡ଼େଇ ଦେଇ ସେ ଆମମାନଙ୍କ ପାଖରେ ପହଞ୍ଚ, ତାଙ୍କ ପ୍ରୀତ୍ୟର୍ଥେ ଗୋଟେ ହରିବୋଲ ହେଇଯାଉ, ହରିବୋଲ। ତେଣୁ ତ ତାଙ୍କର ସେ ଯେଉଁ ଭକ୍ତାଳୁମାନଙ୍କୁ ଧରିକି ଆସିଛନ୍ତି, ଗୁରୁଦେବ ଆସିଗଲେଣି। ତେଣୁ ତ ମୁଁ କହିବି ସୁରଜାଙ୍କୁ ଭାଗବତ ଉପରେ କିଛି ବର୍ଣ୍ଣନା କରନ୍ତୁ। ଭାଗବତ ରହିଲା ତିନି ଗୋବିନ୍ଦ, ଗୋବିନ୍ଦ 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 ପଦୁ ଚଳୁଛି ମକରନ୍ଦ। ସେ ମକରନ୍ଦ କିଏ, କେଉଁ ସମୟରେ ପାନ କଲା, କେମିତି ପାନ କଲା, ଗୋବିନ୍ଦ କିଏ, ତିନି ଗୋବିନ୍ଦ କିଏ, ଏହାର ବ୍ୟାଖ୍ୟା ସହିତ ଯଦି ପାରୁଛନ୍ତି ଅନ୍ୟ ଭାଗବତକୁ ଯୋଡ଼ି ଜୀବର ମୁଖ୍ୟ କହିବେ। ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ। ଶ୍ରୀ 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 ଗୁରୁଦେବଙ୍କ ଶ୍ରୀଚରଣ ଶରଣ। ଉପସ୍ଥିତ ସମସ୍ତ ସାଧୁ ସନ୍ଥ ମହନ୍ତ ମହାରାଜମାନଙ୍କୁ ମୋର ଦଣ୍ଡ ପ୍ରଣାମ। ଉପସ୍ଥିତ ସମସ୍ତ ସଜ୍ଜନମାନଙ୍କୁ ଯଥାଚିତ ସମ୍ମାନ, ପିଲାମାନଙ୍କୁ ଶ୍ରଦ୍ଧା ଓ ସୁକଲ୍ୟାଣ। ମୀରା ମା କହିଲେ ଭାଗବତରେ କହିବା ପାଇଁ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଗକୁ ଯିବାନି। ଗୋବିନ୍ଦ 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 ଗୋବିନ୍ଦ, ତିନି ଗୋବିନ୍ଦ ପାଇଁ ମୀରା ମାବର କହିଲେ, କିନ୍ତୁ ଆଉ ଗୋଟିଏ ଗୋବିନ୍ଦ ଅଛନ୍ତି, ଚାରି ଗୋବିନ୍ଦ, ତିନି ଗୋବିନ୍ଦ ନୁହନ୍ତି। ତିନି ଗୋବିନ୍ଦ ଆମେ ସମସ୍ତେ ଜାଣିଛେ, ଚାରି ଗୋବିନ୍ଦ ମଧ୍ୟ ଜାଣିଛେ। ସେ ଗୋପ୍ୟ ହେଉଛି, ତା'ର ନାଁ କେହି ଉଚ୍ଚାରଣ କରୁନାହାନ୍ତି। କହିବି ଗୋବିନ୍ଦ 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 ଯଦି କୁହାଯାଏ, ପ୍ରଥମ ଗୋବିନ୍ଦ ନାମ ଦେଇଥିଲେ ଗାର୍ଗମୁନି, ଦ୍ୱିତୀୟ ଗୋବିନ୍ଦ ନାମ ଦେଲେ ବ୍ରହ୍ମା, ତୃତୀୟ ଗୋବିନ୍ଦ ନାମ ଦେଲେ ଇନ୍ଦ୍ର କାମଧେନୁଙ୍କ ସାହାଯ୍ୟରେ। ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ ପାଇଲେ, ଆଉ ଗୋଟିଏ ଗୋବିନ୍ଦ ଗୁପ୍ତ ରହିଲେ। ଇଏ ଜନ୍ମାଷ୍ଟମୀରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ପଢ଼ାଯାଏ, ବ୍ୟାସ ସର୍ବପ୍ରଥମେ ଲେଖିଛନ୍ତି ଗୋବିନ୍ଦ ଉଦରୁ ବାହାର। ସର୍ବପ୍ରଥମ ନାମ ହେଉଛନ୍ତି ବ୍ୟାସଦେବ ଦେଇଛନ୍ତି। ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ ଯେଉଁ କରିଛନ୍ତି, ଜନ୍ମାଷ୍ଟମୀରେ ପଢ଼ାଯାଏ ଗୋବିନ୍ଦ ଉଦରୁ ବାହାର। ତାପରେ ଗାର୍ଗ ଦେଲେ, ବ୍ରହ୍ମା ଦେଲେ, ଇନ୍ଦ୍ର ଦେଲେ କି କାମଧେନୁ ଦେଲେ। ଇଏ ହେଉଛି ଚାରି ଗୋବିନ୍ଦ। ଗୋବିନ୍ଦ ଉଚ୍ଚାରଣ କଲେ ମସ୍ତକ ଗୋବିନ୍ଦ, ନାସା ଗୋବିନ୍ଦ, ପାଟି ଗୋବିନ୍ଦ, ଆଉ ରହିଲା ଗୋପାଳ। ଛଅଟା ଚକ୍ର ଏଇଠି ପାଇବେ। କଣ୍ଠ ଚକ୍ର ହେଉଛି ଗୋ, ହୃଦୟ ଚକ୍ର ହେଉଛି ପା, ନାଭି ଚକ୍ର ହେଉଛି ଳ। ଗୋପାଳ, ଗୋବିନ୍ଦ ଗୋପାଳ ଏଇଠି, ଆଉ ତଳକୁ ଯିବା ଆବଶ୍ୟକ ନାହିଁ। ଭାଗବତରେ ବହୁତ କଥା ଅଛି ଯାହାକୁ ଆମେ ଜାଣିନାହାନ୍ତି। ଗୋଟେ କଥା ରହିଛି, ଯେ ଦ୍ରବ୍ୟ ମୋତେ ସମର୍ପିବ ଆଉ ଗ୍ରହଣ ନ କରିବ। କର୍ମ କରିଲେ କ୍ଷୟ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଖାଦ୍ୟ ପାଖରୁ ଯିବି, ଆମେ ସାଧୁମାନଙ୍କୁ ନିମନ୍ତ୍ରଣ କରିଛୁ। ଇଏ ଯାହା ପାର ତାହା ରୋଷେଇବାସ କରିଦେଲେ ସାଧୁମାନେ ଖାଇବେ? ଆମ ଘରେ ଆମ ବୋହୂ, ଆମ ଝିଅ, ଆମ ସ୍ତ୍ରୀ, ଭାଉଜ ଯେଉଁମାନେ ରୋଷେଇ କରୁଛନ୍ତି, ଯାହାଟା କରୁଛନ୍ତି ସେ ଭଲରେ କରୁଛନ୍ତି, ଖରାପ ନୁହେଁ। ସେଇଟାକୁ ଭଲ କୁହାଯାଏ। ସେଠି ଭଲ ନାହିଁ କି ମନ୍ଦ ନାହିଁ। ତା ଛଡ଼ା କାଲି ଗୋଟେ କଥା ଉପୁଜିଥିଲା, ମୁଁ ଶୁଣିଛି, ସାଧୁ ବାବାମାନେ ଥିଲେ ମୋ ଗାଁରେ, ବ୍ରାହ୍ମଣ ଗୋଷ୍ଠୀ ଜଣେ ଆଗେ ଟିକେ ପ୍ରସାଦ ପାଇଦେଲେ ବୋଲିକି ମାନ ମାରିଲେ। ବ୍ରାହ୍ମଣମାନେ ଖାଇସାରିଲେଣି, ଉଚ୍ଚିଷ୍ଟ ହେଇଯାଇଛି, ଆମେ ଖାଇବୁନି। ମୋତେ ବଡ଼ ଦୁଃଖ ଲାଗିଲା। ଯେଉଁଠି ଦେବୀଙ୍କର ଚର୍ଚ୍ଚା ଚାଲିଛି, ଭଗବାନ ବିଜୟ ଅଛନ୍ତି, ହରିନାମ ଉଛୁଳୁଛି, ଯେଉଁ ରୋଷେଇ ପ୍ରସ୍ତୁତ କଲେ ପୂଜାରୀ, ତୁଳସୀକି ବେଲପତ୍ର ପକାଇଲେ, ସେ ତ ମହାପ୍ରସାଦ ହେଇଗଲା। ଉଚ୍ଚିଷ୍ଟ ଆସିଲା କେଉଁଠି? ଏମାନଙ୍କର ସାଧୁତାପଣ ମୁଁ କାଲି ଦେଖିଛି। ସାଧୁମାନଙ୍କର କର୍ତ୍ତବ୍ୟ ସେ ନୁହେଁ। ସାଧୁ ଯେଉଁଠି ଯାହା ପାଇବେ, ସେମାନେ ଆଦର ସହକାରେ ଖାଇବେ। କାରଣ ମୁଁ ଜଣେ ସାଧୁ, ଯଦି ବୁଲି ବୁଲି କେଉଁଠି ପହଞ୍ଚିଲି, ଭୋକ ଲାଗିଲା, କିଛି ନାହିଁ, କାହା ଘରେ ପହଞ୍ଚିଛି, ମାରେ ମୋତେ ଭୋକ ହେଉଛି, କିଛି ଖାଦ୍ୟ ମିଳିବ? ସେ କ'ଣ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଦେବ ନା ଯାହା ରୋଷେଇ କହିବ ବାବା ବସ। ଯଦି ସ୍ୱାଦୁକୁ କିଏ ତ୍ୟାଗ କରିପାରିଛି, ଜିହ୍ବା ଲାଳସାକୁ କଣ୍ଟ୍ରୋଲ କରିଛି, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିଛି, ସବୁ ବସ୍ତୁକୁ ହେ ଜ୍ଞାନ କରିଛି, ସେ ହିଁ ସାଧୁ। ଆଉ ରହିଲେ ବାବାଜୀ। ବା ବୋଲେ ପବନ, ପବନ ସାଙ୍ଗରେ ଯେ ବାଜି ଲଗେଇ ପାରିଛି ସେ ହେଉଛି ବାବାଜୀ। ଏ ତ ସାଧୁ ସନ୍ଥ ମହାନ୍ତ ମାନେ ବସିଛନ୍ତି, ଆମେ ତ ଗୃହସ୍ଥ ଲୋକ, ସେ ବାବଦରେ କ'ଣ କହିବୁ? ବାବାଜୀ ସାଧୁ ସନ୍ଥ କଥା ଆମେ କହିପାରିବୁନି। ଆମେ ତ ହଳୁଆ ଚଳୁଆ ନୀତି କାହାର ଗଲେ 25 ଟଙ୍କା ମୂଲ ଲାଗିବ, ପିଲାମାନେ ଖାଇବେ। ଆମେ ଏ କଥାରେ କ'ଣ ଜାଣିଛୁ? ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମିତି କହିଲି, କର୍ମ କରିଲେ କ୍ଷୟ ଯାନ୍ତି, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କ'ଣ? ମୁଁ ଯଦି କାହାର ଚୋରି କରୁଛି, ସେଟା ତ ମୋ କର୍ମ ପାଇଁ କରୁଛି। ଯଦି କେଉଁଠି ଜନାକାରିକି ବଳାତ୍କାର କରିଛି କାହାକୁ, ମୋ ଚରିତାର୍ଥ ପାଇଁ ମୁଁ କରିଛି। ଯଦି ମଦ ପିଉଛି, ମୋ ପାଇଁ ମୁଁ ପିଉଛି, ସିଏ ଅକର୍ମ ନୁହେଁ, ସେଇଟା କର୍ମ ଭିତରେ ଯାଉଛି। ଅକର୍ମ ବୋଲି କ'ଣ? ଗୁରୁଦେବଙ୍କର ମନା ଅଛି, ସତ୍ସଙ୍ଗ ଚାଲିଛି, କହିବି, ନ କହିଲେ ଛାତି ଫାଟିଯିବ। 9ଟା ଇନ୍ଦ୍ରିୟକୁ ବନ୍ଦ କରି ଯୋଗାସନରେ ବସିକି ଯେ ଓମ୍ ଟାଣିକି ବାୟୁକୁ ତୋଳି ପାରୁଛି, ସେଇ ହେଉଛି ଅକର୍ମ। ଯଦି ଏତିକି କଥା କିଏ କରିପାରିଛି, ତାହେଲେ କିଛି କରିବା ଆବଶ୍ୟକ ନାହିଁ। ବାବାଜୀ ହେବା, ହଁ ବାବାଜୀ ହେବା କର୍ମ। ବାବାଜୀ ଯେଉଁମାନେ ହୁଅନ୍ତି 14 ପୁରୁଷ 21 ପୁରୁଷ ଉଦ୍ଧାର କରନ୍ତି, ଆକୁ ବେଦ ମଧ୍ୟ ଲେଖିଛି। କିନ୍ତୁ ଆମେ ତ ବାବାଜୀ ନୁହେଁ, ଆମେ ତ କରିପାରିବୁନି। ଆକୁ ଭଗବାନ ମଧ୍ୟ କହିଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି, ଗୃହ କର୍ମ କରି ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହନ୍ତି ସରି। ତେଣୁ ଆମେ ଯେଉଁ ଘରେ ରହିଲେ ବନ୍ଧୁବାନ୍ଧବ ସାଧୁ ସନ୍ଥ ସମସ୍ତଙ୍କୁ ଦେଖିବା, ପୁଅ ଭାର୍ଯ୍ୟା ଦେଖିବା, ଚାଷବାସ ଦେଖିବା, ଗୋରୁ ଗାଈ ଦେଖିବା, ଥରେ ମାତ୍ର ଡାକିବା ନାରାୟଣ ତୁ ଭରସା। ଏ ଥରକରେ ଯେତିକି ମୁକ୍ତି, ଦିନ ସାରା ବସି ହରେ କୃଷ୍ଣ ହରେ କୃଷ୍ଣ କଲେ କିଛି ଲାଭ ନାହିଁ। କାରଣ କର୍ମ ତ ନାହିଁ, ଆଉ ହେବ କ'ଣ? ମୂଲ ଲାଗିଲେ ସିନା ହେବ। ମୂଲ ଲାଗି ସାରିଲା ପରେ ଥରେ ଡାକ, ସେ ମଜୁରୀ ଦେବ। ମୂଲ ନ ଲାଗି ବସିକି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଦିନମାନ କଲେ ମଜୁରୀ ଆଜ୍ଞା ପାଇବେନି। ନାମଠି ହେବ ସାର୍। ଏ ଭାଗବତ ତ ବହୁତ ଲମ୍ବା କଥା, ଆଉ ଟିକେ ଆଗରୁ କହୁଥିଲେ, ଆଉ ଟିକେ ଛାଡ଼ିକି ଆଉ ଗୋଟେ ତତ୍ତ୍ୱକୁ ଯାଉଛି। ଏଇ ଯେଉଁ ମାଳିକା କଥା କହୁଥିଲେ, 32 33 34 ମୀନ ଶନି ଭୋଗ ହେବ 2.5 ବର୍ଷ, ନ ରହିବ ଗୁରୁଜନ ବାକ୍ୟରେ ମନ ତରକି ଥିବୁ 33 ଅଙ୍କରେ। ଆଜ୍ଞା 33 ଅଙ୍କ ସିନା ହେଲେ ହେବ, 33 ଅଙ୍କ ତ ହେଇନି। 33 ଅଙ୍କ ହେବ, ମୀନ ଶନି ଭୋଗ ହେବ। ମୀନ ଶନି କେବେ ଭୋଗ ହେବ? 24 ମସିହା ଯେଉଁ କହୁଥିଲି, 24 ମସିହା ସତ୍ୟ, ଭୁଲ ନୁହେଁ। ମୀନ ଶନି 24 ମସିହା ସତ୍ୟ। ପଣା ସଂକ୍ରାନ୍ତି ଠାରୁ ଲାଗିଗଲା, ଯେଉଁ ଜାନୁଆରୀ 1ରୁ ନୁହେଁ, ଇଏ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ 5 ମାସ କଟିବ। ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର। ଆଜ୍ଞା ଟିକେ ଆଗରୁ କଥା ପଡ଼ିଥିଲା, ଗୁରୁବାର 13 ପକ୍ଷ, 13 ଦିନିଆ ପକ୍ଷ ହେବ, ସେଦିନ ମୀନ ଶନି ଭୋଗ କରିବ। ଚୈତ୍ର ମାସ ପାଞ୍ଜି ଦେଖନ୍ତୁ, ବର୍ତ୍ତମାନ ଅଙ୍କ ଚାଲିଛି 31, ପାଞ୍ଜିରେ ଲେଖା ହେଇଛି, ଯଦି ପାଞ୍ଜିକା ପାଖରେ ଅଛି ଦେଖନ୍ତୁ, 31 ଅଙ୍କ ଚାଲିଛି। ଅଗଷ୍ଟ ମାସରେ 31 ପୂରିବ, 32 ଆରମ୍ଭ ହେବ। ଚୈତ୍ର ମାସକୁ ମୀନ ଶନି ଲାଗିବ ଗୁରୁବାର ଦିନ। ଗୁରୁବାର ଦିନ ଦିନ 8ଟା ବେଳେ ମୀନ ଶନି ଭୋଗ ହେଉଛି। ମୀନ ଶନି 7.5 ବର୍ଷ କରିବ, 2.5 ବର୍ଷ ନୁହେଁ। ବର୍ତ୍ତମାନ ଅଙ୍କ ହେଉଛି ସାଲ ଏ ବସି ଆଉ 24, ଏ 7 24 7 31 ମିଶାଇ ଦିଅ ହେଉଛି କି ନାହିଁ? ସେଇଦିନୁ ନିଶ୍ଚିତ ଭାବରେ କିଛି ହେବ। ମୁଁ ଜ୍ଞାନୀ ନୁହେଁ, ପଣ୍ଡିତ ନୁହେଁ, ଯେତିକି କଲଚର କରିଛି ସେଇ କଥା କହୁଛି। ଏବେ ସେ ସମୟ ହେଇନି। ବାବା ଟିକେ ଆଗରୁ କହୁଥିଲେ ଯାହା, ଏଇ ଯେଉଁ ଆମେ ମାତିଛନ୍ତି, ମୁଁ ହେଉଛି ଅମକେଇ ଋଷି, ସେ ଧମକ ଋଷି, ସେ ବ୍ରହ୍ମା, ସେ ବିଷ୍ଣୁ, ଇଏ ସବୁ ଭୁଲ, ଏସବୁ କିଛି ନାହିଁ। ସେ ସମୟକୁ ଅପେକ୍ଷା କର।
ସେ ସମୟ ନହେଲା ପର୍ଯ୍ୟନ୍ତ କିଛି ହେବନି। ଆମେ ତ ସାଧାରଣତଃ ମଣିଷ, ଆମ ପାଖରେ ଅଛି କ'ଣ? କେବଳ ବାଟ ଗୋଟିଏ, ଉଦ୍ଧାର ହେବୁ ଯଦି ଭବସାଗର, ଉପାୟ କରି ଭଜ ତେବେ ଶ୍ରୀ ଗୁରୁରେ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ ରେ, ଆଉ ଏଣିକି ଅଛି କେତେ ବୟସ। ଭାରି ସୁନ୍ଦର ଦେଖାହେଉଛି, ସାର୍ଟ ପ୍ୟାଣ୍ଟ ଧୋତି ପଞ୍ଜାବୀ ପିନ୍ଧିକି ଆସିଛି। ଚିତ୍ର ପ୍ରତିମା ପରେ ଦେଶ ସୁନ୍ଦର, ଚିରି ଭିତର ଦେଖ କିନାର ଖାରରେ, ଚେରି ଭିତର ଦେଖ କିନାର ଖାର। କିଛି କରିବା ଆଜ୍ଞା ଦରକାର ନାହିଁ। କେବଳ ଯଦି ପାରୁଛ କେଉଁଠି ଯେଉଁମାନେ ଗୁରୁ କରିସାରିଛନ୍ତି ତାଙ୍କକୁ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଯେଉଁମାନେ ନ କରିଛନ୍ତି, ଏ ବାବା କହିଲା ଭଳିଆ ନାମରେ ଆଶ୍ରା କରନ୍ତୁ, ପାର ହେଇଯିବେ। ଯଦି ଚାହୁଁଛନ୍ତି କେଉଁଠି ଗୁରୁ କରିବା ପାଇଁ, ସନ୍ଧାନ କରି ଗୁରୁ କରନ୍ତୁ। ଗୁରୁ ବତେଇ ଦେବେ ତା'ର ବାଟ। ଗୁରୁଙ୍କ ପାଖରେ ଚାବିକାଠି, ଅନ୍ୟମାନେ କେହି ପାରିବେନି। ସେ ଚାବି କ'ଣ, କେଉଁ ଯୋଗରେ ବସିବେ, କେଉଁ ମାର୍ଗରେ ବସିବେ, କେଉଁ ଅଜପାକୁ ଜପିବେ, କେଉଁ ଅମପା ମାପିବେ, କେଉଁ ଅକଡ଼ା କୋଡ଼ିବେ, କେଉଁ ଅପଢ଼ା ପଢ଼ିବେ, ଏତିକ ଯଦି କରିପାରନ୍ତି ତାହେଲେ ଦେଶ ସୁସ୍ଥ ହେବ, ସମାଜ ସୁସ୍ଥ ହେବ, ସମସ୍ତେ ଭଲ ରହିବେ। ଏ ଯେଉଁ କଳିରେ ଯାହା ତ ଏମିତି ହେଉଛି ଭଲ ହେବ, ଯାହା ହେଇସାରିଛି ସେ ଭଲ ହେଇଛି, ବର୍ତ୍ତମାନ ଯାହା ହେଉଛି ଭଲ ହେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଷ୍ଟପ୍ କରୁନ ଟିକେ।